ରାଜକୋଷରୁ ୭୦ ଲକ୍ଷ ଟଙ୍କା ଖର୍ଚ୍ଚ। ସୂଚନା ପାଇଁ ଦୈନିକ ଖର୍ଚ୍ଚ ହେଉଥିଲା 1,75,000 ଟଙ୍କା। ବିନା ସାମ୍ବାଦିକରେ ଚା ଜଳଖିଆ ପାଇଁ 30,000 ଖର୍ଚ୍ଚ। ସାମ୍ବାଦିକ ସମ୍ମିଳନୀ ନାଁରେ ବାବୁଙ୍କ ପକେଟ ଗରମ। 30 ମିନିଟ୍ ଭାଷଣ ପାଇଁ 70 ଲକ୍ଷ। ସୂଚନା ଅଧିକାରୀ ତଥ୍ୟ ଖୋଲିଦେଲା ପୋଲ୍। କାହା ସ୍ୱାର୍ଥରେ ଲକ୍ଷ ଲକ୍ଷ ଖର୍ଚ୍ଚ? କାହିଁକି ସାମ୍ବାଦିକଙ୍କୁ ଦୂରେଇ ରଖାଯାଇଥିଲା? ସାମ୍ବାଦିକଙ୍କୁ ବାରଣ ଥିଲା, ଜଳଖିଆ କିଏ ଖାଇଲା? କୋଭିଡ ସଂକ୍ରମଣ ପରେ ଲୋକଙ୍କୁ ସଚେତନ କରିବା ପାଇଁ ଗୀତା ଗୋବିନ୍ଦ ସଦନରେ ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିଥିଲେ ରାଜ୍ୟ ସରକାର। ପ୍ରତିଦିନ କୋଭିଡ ସମ୍ପର୍କରେ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଉଥିଲେ ସୁବ୍ରତ ବାଗଚି। ଏହି ସାମ୍ବାଦିକ ସମ୍ମିଳନୀ ପାଇଁ କେତେ ଖର୍ଚ୍ଚ ହୋଇଛି ଶୁଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସାମ୍ବାଦିକ ସମ୍ମିଳନୀ ପାଇଁ ଖର୍ଚ୍ଚ ହୋଇଛି 70 ଲକ୍ଷ ଟଙ୍କା। ସୂଚନା ଅଧିକାର ଆଇନ ବଳରେ 3 ବର୍ଷ ବ୍ୟବଧାନ ପରେ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ମିଳିଛି ଏହି ତଥ୍ୟ। ରାଜ୍ୟ ସରକାର ତରଫରୁ 22 ଦିନ ସାମ୍ବାଦିକ ସମ୍ମିଳନୀ ହୋଇଛି। ଏହାର ସିଧା ପ୍ରସାରଣ ପାଇଁ ଇଲିଆନୋରା ଇମେଜ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ପ୍ରଦାନ କରିଛି ବୈଷୟିକ ସହାୟତା। ତିନିଟି କ୍ୟାମେରା ସେଟଅପ୍, ସାଉଣ୍ଡ ସେଟ୍ ଭଳି ବିଭିନ୍ନ ଜିନିଷ ସାମିଲ ରହିଛି। ଏ ବାବଦରେ ସଂସ୍ଥା ପକ୍ଷରୁ 58,41,000 ପ୍ରଦାନ କରାଯାଇଥିବା ବେଳେ ରାଜ୍ୟ ସରକାର 56,43,000 ପ୍ରଦାନ କରିଛି। ସେହିପରି LED, diesel generator, sanitizer, napkin ଇତ୍ୟାଦି ପାଇଁ 13 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି ସାମ୍ବାଦିକ ସମ୍ମିଳନୀରେ ଜଳଖିଆ ଓ ଆଇସ୍କ୍ରିମ୍ ପାଇଁ 30,000 ଟଙ୍କା ଖର୍ଚ୍ଚ ହୋଇଛି। ତେବେ ପ୍ରଶ୍ନ ଉଠୁଛି, କୋଭିଡ ସୂଚନା ଦେବା ନାଁରେ ଏତେ ଟଙ୍କା ଖର୍ଚ୍ଚ କେତେ ଦୂର ଯୁକ୍ତିଯୁକ୍ତ? କାହା ସ୍ୱାର୍ଥରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।